କମିଟି ଗଠନ କରାଗଲା, ଯେଉଁଥିରେ ବହୁତ ଗୁରୁତ୍ୱ ଦିଆଯାଇଛି ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିବା ପାଇଁ। ତାପରେ ଏଇ କୋର୍ କମିଟିରେ ଆମେ ସଂଯୋଜକ ହିସାବରେ ଟିଟନ ସାହୁଙ୍କୁ ନେଇଛୁ, ସଦସ୍ୟ ସୂର୍ଯ୍ୟକାନ୍ତ ସିଂ, ବନ୍ଦନା ହରିଚନ୍ଦନ ଏବଂ ରାଜୁ ତିୱାରୀଙ୍କୁ। ଏବଂ ଆଗାମୀ ଦିନରେ ଏହାର ପରିସର ବୃଦ୍ଧି କରି ଖୁବ୍ ଶୀଘ୍ର ଏହାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
ଡିଜିଟାଲ ମିଡ଼ିଆ ମହାସଂଘର ରେଜିଷ୍ଟ୍ରେସନ ପରେ ଆମେ ପ୍ରଥମେ ଆଜି ବସିକି ଆମର ଯେଉଁ କୋର୍ କମିଟି ଗଠନ ହେଇସାରିଛି, ଆମେ ସମସ୍ତେ ଆଜି ଗୋଟେ ଚୁକ୍ତିବଦ୍ଧ ଅଛୁ କି ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ସଂଘ ତରଫରୁ ସମସ୍ତ ୱେବ୍ ଚ୍ୟାନେଲ୍ ପାଇଁ ନିଶ୍ଚିନ୍ତ ସବୁ ଜାଗାରେ ଯାଇକି କାର୍ଯ୍ୟରତ ରହିବୁ। ଆଉ ଆମର ବହୁତ ଜଲ୍ଦି ରାଜ୍ୟ କୋର୍ କମିଟି ସହିତ ଜିଲ୍ଲା କୋର୍ କମିଟି ଏବଂ ସମସ୍ତଙ୍କର ପୋଜିସନ୍ ଡିକ୍ଲାରେସନ୍ ହେବ ଗୋଟେ ମାସ ଭିତରେ। ଆମେ ବହୁତ ଜଲ୍ଦି ଆଗେଇବୁ ଏଥିରେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ଯେଉଁଟାକି ଆମର କଥା ଥିଲା ଯେ ଆମେ ରେଜିଷ୍ଟ୍ରେସନ ପରେ ଗୋଟେ ମିଟିଂ କରିବା। ଆଉ ଏଇ ମିଟିଂରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକରେ 5 ଜଣିଆ ଗୋଟେ କୋର୍ କମିଟି ହେଇଛି। ତାପରେ ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ କରିବୁ।
नमस्कार। जैसे कि आप लोग सुने अभी हमारे चेयरमैन से और वाइस चेयरमैन से, अभी हम लोग का कोर कमेटी बन गया है पाँच पाँच लोगों का। और ये जो प्रक्रिया है, ये अब हम लोग आपका रजिस्ट्रेशन हुआ है और इसके बाद भी जो पांच कोर कमेटी बने हैं, ये इनका दायित्व है कि कैसे करके वो निर्वाचन करें और राज्य और जिला स्तर के जो मेंबर्स होंगे उनका चुनाव करना है, क्योंकि ये एक महीने के अंदर में करने से मैडम बोली कि एक महीने के अंदर में हमको ये प्रोसेस को लाना है और ये संघ को किस तरह से हर गांव तक कैसे जो भी मीडिया के लोग जुड़े हुए हैं वेब चैनल से, उनके तक उनको वो सुरक्षा और सम्मान का जो एक कवच पहनाना है, ये संघ उसके लिए आगे बढ़ेगा। यही एक कोशिश सब तरफ से है। बस यही बोलूँगा मैं और सबको मैं और अभिनंदन बोलता हूँ कि जिस तरह से हमारा कोर कमेटी बना है और आगामी दिन में हर किसी को जोड़ें और हम हमारे संघ के साथ में हर कोई जुड़े, यही कामना करते।